କଟକ ସହରରେ ପ୍ରବଳ ବର୍ଷା। ଆସନ୍ତାକାଲି ଆରମ୍ଭ ହେଉଛି ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ। ଏହି ଉପଲକ୍ଷେ ଆଜିଠାରୁ ବର୍ଷା ହୋଇ ଧରାପୃଷ୍ଠକୁ ଶାନ୍ତ କରିଦେଉଛି ଏବଂ ଏହାଦ୍ୱାରା ଆସନ୍ତାକାଲିଠାରୁ 3 ଦିନ ଧରି ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଭାଇ ଭଉଣୀମାନେ ଏହି ରଜ ମହୋତ୍ସବକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବେ। ନିଶ୍ଚିତ ଭାବରେ ଏହି ବର୍ଷା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ଚାଷୀ ଭାଇଟି ମୁହଁରେ